ଓଡ଼ିଶା ଦକ୍ଷତା ସମ୍ମିଳନୀ 2023ରେ ଅଂଶଗ୍ରହଣ କରିବା ନିମନ୍ତେ ଭୁବନେଶ୍ୱର ଗସ୍ତ। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଅଂଶଗ୍ରହଣ ପାଇଁ ଆୟୋଜିତ ହେବାକୁ ଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଏପ୍ରିଲ 20 ଓ 21 ତାରିଖରେ ଭାଗ ନେବା ପାଇଁ ଜିଲ୍ଲାରୁ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ଗସ୍ତ ଆରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲୁକାସ ପ୍ରଧାନ, ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ସହକାରୀ ଜିଲ୍ଲାପାଳ ସୁଶାନ୍ତ ନାୟକ, ଜିଲ୍ଲା ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କନକ୍ଲେଭ ନୀତି ନିର୍ମାତା, ପ୍ରଶାସକ, ଶିକ୍ଷାବିତ୍, ଶିଳ୍ପପତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ଏବଂ ଜ୍ଞାନ ବଣ୍ଟନ ପାଇଁ ପ୍ରମୁଖ ହିତାଧିକାରୀମାନଙ୍କୁ ଏକତ୍ର କରିବ ଏବଂ ସହଭାଗିତା ଏବଂ ପ୍ରଭାବଶାଳୀ ସହଯୋଗ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ଦେବଗଡ଼ ଜିଲ୍ଲାରୁ 30 ଜଣ ଛାତ୍ରଛାତ୍ରୀ, ଆଇଟିଆଇ, ପଲିଟେକ୍ନିକ୍, ମହାବିଦ୍ୟାଳୟ ଓ ସ୍କୁଲର ଛାତ୍ରଛାତ୍ରୀ ଏବଂ 10 ଜଣ ଜିଲ୍ଲାସ୍ତରୀୟ ଅଧିକାରୀ ଓ 10 ଜଣ ଶିକ୍ଷକ ଅଂଶଗ୍ରହଣ କରିବା ନିମନ୍ତେ ଭୁବନେଶ୍ୱର ଗସ୍ତ କରିଛନ୍ତି। ଦେଓଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।